ରାଜ୍ୟକୁ ଗର୍ବିତ କଲେ। ଡ୍ରୋନ୍ ମଡେଲ ପାଇଁ ପ୍ରତିଷ୍ଠିତ ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ମନୋନୀତ। ଆମେରିକା ଯିବେ ଅନୁଗୁଳ ଉପକଣ୍ଠ ବସ୍ତିର ଯୁବ ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ। ସେ ପ୍ରସ୍ତୁତ କରିଥିବା ଡ୍ରୋନ୍ ଦୁର୍ଗମ ଅଞ୍ଚଳରେ ରହୁଥିବା ରୋଗୀଙ୍କର ଦୁଃଖ ଦୂର କରିବ ବୋଲି ଆଶା ରଖିଛନ୍ତି। ଶୁଭ୍ରାଂଶୁଙ୍କ ଉପଲବ୍ଧିକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି।
ମିରାକଲ କଲା ଡ୍ରୋନ୍ ମାଭିକ୍। ଅନୁଗୁଳର ପ୍ରତିଭାକୁ ଆମେରିକାରୁ ଡକରା। ନାସା ଯିବେ ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନାୟକ। ନାସାର ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଶ୍ୱର 138 ପ୍ରତିଯୋଗୀଙ୍କ ମଧ୍ୟରୁ ଭାରତରୁ 2 ଜଣଙ୍କୁ ଚୟନ କରାଯାଇଛି। ଏଥିମଧ୍ୟରୁ ଜଣେ ହେଉଛନ୍ତି
ଏବେ ତ ବହୁତ ଖୁସି ଲାଗୁଛି। ବାପା ମାଆଙ୍କ ପ୍ରେରଣା, ଗୁରୁଜୀ ଗୁରୁମାଙ୍କ ପ୍ରେରଣା ଏବଂ ତା ବଳରେ ମୁଁ ଆଜି ଏଇ ପ୍ରୋଜେକ୍ଟ ତିଆରି କରି ମୁଁ ବି ବହୁତ ଖୁସି। ମୋର ପ୍ରଥମ ଲକ୍ଷ୍ୟ ମୁଁ ନାସାରେ ଜଣେ ସାଇଣ୍ଟିଷ୍ଟ ହେବି। ନାସାରେ ତ ମୁଁ କେବେ ଆସୁନଥିଲା, କିନ୍ତୁ ମୋର ଜଣେ ଇଚ୍ଛା ଥିଲା ମୁଁ ଜଣେ ସାଇଣ୍ଟିଷ୍ଟ ହେବି ବୋଲି। ତ ଏବେ ବହୁତ ଖୁସି ଲାଗୁଛି କି ନାସାକୁ ଯାଉଛି ବୋଲି।
ହଁ, ସବୁବେଳେ ସେ ଯେକୌଣସି ନା କିଛି କରୁଥିବ। ବେଳେବେଳେ ତାର ରାତି 2ଟା ପର୍ଯ୍ୟନ୍ତ କହୁଥିବ, ବାପା ମୁଁ ଦେଖ କିଛି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ଆପଣ ମୋତେ ବାଧା ଦିଅନ୍ତୁନି, ମୁଁ ଯେତେବେଳେ ମୋ ଇଚ୍ଛା ହେବ ମୁଁ ଶୋଇବି। ସେ ଆମେ ତା ପାଖରେ ଶୋଉ, ହେଲେ ସିଏ କିନ୍ତୁ ରାତି 1 2ଟା ପର୍ଯ୍ୟନ୍ତ ଚେତା ରହି ସେ ତା କାମ କରେ। ବହୁତ ଗର୍ବ ଫିଲ୍ ହେଉଛି ଯେ ମୁଁ ଏମିତିଆ ଗୋଟିଏ ପୁଅ ଜନ୍ମ କରିଛି ଯାହାକି ସେ ଦେଶର ନାଁ ରଖିବ। ଏଇଥିପାଇଁ ମୁଁ ବହୁତ ଖୁସି।
ସାର୍, ଘର ଖର୍ଚ୍ଚ ଚଳିବା ପାଇଁ ଅବଶ୍ୟ ରୋଜଗାରରୁ ହେଇଯାଉଛି, କିନ୍ତୁ ପୁଅର ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ଆମକୁ ଖରଚ କରିବାକୁ ପଡ଼ୁଛି। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତାକୁ ସବୁ ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରନ୍ତୁ, ଆଉ ପୁଅ ମୋର ନାସା ଯାଇକି ଭଲ କାମ କରିକି ଆସୁ।
ୟୁଟ୍ୟୁବ୍ ଭିଡ଼ିଓ ଦେଖି ରାତାରାତି ଗବେଷଣା ଉପରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଡ୍ରୋନ୍ ମଡେଲ ପ୍ରସ୍ତୁତ କରିଛନ୍ତି ଶୁଭ୍ରାଂଶୁ। ତାଙ୍କର ଏହି ଉପଲବ୍ଧି ପାଇଁ ସ୍ଥାନୀୟ ଲୋକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଗର୍ବିତ। ଚାରିଆଡ଼ୁ ଛୁଟିଛି ଅଭିନନ୍ଦନର ସୁଅ। ସମସ୍ତଙ୍କ ପ୍ରିୟ ଶୁଭ୍ରାଂଶୁ ଆମେରିକା ଯିବେ, ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଅନୁଗୁଳ କାହିଁକି, ସାରା ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ। ତେଣୁ ତାଙ୍କ ପାଇଁ ସମସ୍ତେ ଏବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଆମର ସୌମେନ୍ଦ୍ର ଡାଙ୍ଗ ଗୁରୁଜୀ ଯିଏକି ତାଙ୍କୁ ଏହି କ୍ଷେତ୍ରରେ ଗାଇଡ଼ କରୁଛନ୍ତି, ଆମର ATL laboratory ମାଧ୍ୟମରେ ସେଇ ପ୍ରେରଣା ପାଇଛନ୍ତି। ଆଉ ତାଙ୍କର ନିଶ୍ଚିତ ଭାବରେ ପ୍ରୋଜେକ୍ଟଟି ସମାଜ ଉପଯୋଗୀ ହୋଇପାରିବ, ସମସ୍ତଙ୍କର ଆଶା। ଆଉ ଆମ ଅନୁଗୁଳ ଜିଲ୍ଲାର ଇଏ ମଧ୍ୟ ପ୍ରଶଂସାର ପାତ୍ର। ସମସ୍ତଙ୍କ ଆଡ଼ୁ ପ୍ରଶଂସାର ବାର୍ତ୍ତା ଆମ ପାଖକୁ ଆସି ପହଞ୍ଚୁଛି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ନଭେମ୍ବର 26ରେ ଶୁଭ୍ରାଂଶୁ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ସରକାରୀ ସ୍ତରରେ ତାଙ୍କୁ ସମସ୍ତ ସୂଚନା ଦିଆଯାଇଛି। ନାସାରେ ତାଲିମ ପରେ ଶୁଭ୍ରାଂଶୁ ନିଶ୍ଚିତ ନାଁ କରିବେ ବୋଲି ଆଶା ରଖିଛନ୍ତି ସମ୍ପର୍କୀୟ ଓ ଶୁଭେଚ୍ଛୁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ଦ୍ୱାଦଶ କଳିଙ୍ଗ ହର୍ବାଲ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଔଷଧୀୟ ବୃକ୍ଷଲତା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ, ଅଭିଜ୍ଞ ବୈଦ୍ୟ, କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ମେଳାରେ ଯୋଗ ଦେଇଛନ୍ତି। ଏଣିକି ହର୍ବାଲ ମେଳା କେବଳ ରାଜ୍ୟ ସ୍ତରରେ ନୁହେଁ, ଆଞ୍ଚଳିକ ସ୍ତରରେ 3ଟି ମେଳା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଣିକି କେବଳ ରାଜ୍ୟସ୍ତରୀୟ ନୁହେଁ, 3ଟି ଆଞ୍ଚଳିକ ସ୍ତରୀୟ ହେବ ହର୍ବାଲ ମେଳା। ହର୍ବାଲ ସାମଗ୍ରୀର ପ୍ରଚାର ପ୍ରସାର ସହ ବ୍ୟବସାୟୀକରଣ ସୁଯୋଗ ଉପଲବ୍ଧ କରିବା ଲକ୍ଷ୍ୟରେ ଏକାଧିକ ମେଳାର ଆୟୋଜନ କରାଯିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦ୍ୱାଦଶ କଳିଙ୍ଗ ହର୍ବାଲ ମେଳାର ଉଦ୍ଘାଟନ ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଭାରତବର୍ଷରେ 1400ରୁ ଅଧିକ ପ୍ରକାରର ଔଷଧୀୟ ବୃକ୍ଷ ଥିବାବେଳେ ଓଡ଼ିଶାରେ 41 ପ୍ରକାରର ଔଷଧୀୟ ବୃକ୍ଷ ଅଛି, ଯେଉଁଥିରୁ ଅନେକ ରୋଗର ପ୍ରତିଷେଧକ ଔଷଧ ପ୍ରସ୍ତୁତ କରାଯାଉଛି। ତେଣୁ ଏହାର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଉଁ ଔଷଧୀୟ ଉଦ୍ଭିଦ ସବୁ ରହିଛି ତାର କେମିତି ବ୍ୟବହାର, ଉପଯୁକ୍ତ ବ୍ୟବହାର ହେଇପାରିବ, ସଂରକ୍ଷଣ ହେଇପାରିବ ଏବଂ ସେଥିରୁ ଯେଉଁ ଔଷଧୀୟ ଗୁଣ ଅଛି ତାକୁ ଯେମିତି ଉପଯୁକ୍ତ ଭାବେ ବ୍ୟବହାର କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ମେଳାର ଆୟୋଜନ କରାଯାଉଛି।
ରାଜ୍ୟ ତଥା ରାଜ୍ୟ ବାହାରୁ ଔଷଧୀୟ ବୃକ୍ଷଲତା ସହ ଜଡ଼ିତ ବ୍ୟକ୍ତିବିଶେଷ, ଅଭିଜ୍ଞ ବୈଦ୍ୟ, କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ସହ ବିଭିନ୍ନ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ମେଳାରେ ଯୋଗ ଦେଇଛନ୍ତି। ବିଜ୍ଞାନ ଯୁଗରେ ପାରମ୍ପରିକ ଜଡ଼ିବୁଟିର ଏବେ ବି ଅନେକ ଚାହିଦା ରହିଛି। ଆଉ ଏଭଳି ମେଳା ଏହାକୁ ଅଧିକ ଲୋକପ୍ରିୟ କରିବାର ଏକ ମାଧ୍ୟମ ପାଲଟିଛି।
ଏଠି ବିଶେଷ କରି ବନସ୍ପତି ଉପରେ ଏବଂ ଆୟୁର୍ବେଦକୁ ମୁଖ୍ୟତଃ ଆଧାର କରି ଏ ମେଳା ଲାଗିଛି। ସାଧାରଣ ଯେତେ ରୋଗ ସବୁ ହେଉଛି ଘରମାନଙ୍କରେ, ସେ ସବୁର ଉପଚାର ୟାରି ଭିତରେ ହେଇପାରିବ।
ତେଣୁ ଏଭଳି ମେଳାର ଆବଶ୍ୟକତା ଅଛି। ଏଇଟା ଭାରି ଆୱାରନେସ୍ ତ କ୍ରିଏଟ୍ କରିବ।
ଆଜିକାଲି ବହୁତ ଉପକାର ହେଉଛି, ଲୋକ ବହୁତ ପସନ୍ଦ କରୁଛନ୍ତି। ଯେମିତିକି କିଡ଼ନୀ ଯାହାର ଯଦି ଖରାପ ହେଇଯାଇଛି, ୱାଲ୍ଟର ଯିବେ କି କଟକ ଯିବେ, ସେମାନଙ୍କର ବହୁତ ପଇସା ଖର୍ଚ୍ଚ ଲାଗୁଛି। ଆମ ପାଖରେ ଆସିଲେ 2-3 ହଜାରରେ ସେମାନେ ଭଲ ହେଇଯାଉଛନ୍ତି। ଚେର ମୂଳ ଜଙ୍ଗଲରୁ ସଂଗ୍ରହ କରାଯାଉଛି, ଅମ୍ଳ ପାଇଁ ଦିଆଯାଉଛି।
ମେଳା ସହ ସର୍ବସାଧାରଣଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ଅଛି। ବୟସ୍କ ନାଗରିକଙ୍କ ପାଇଁ ମଧୁମେହ, ଉଚ୍ଚ ରକ୍ତଚାପ, ଚର୍ମରୋଗ ପ୍ରମୁଖ ପ୍ରସଙ୍ଗରେ ଆଲୋଚନାଚକ୍ର, ବୈଦ୍ୟ କର୍ମଶାଳା, ଆୟୁର୍ବେଦ ଡାକ୍ତରମାନଙ୍କ ସମ୍ମିଳନୀ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।